ସଣ୍ଡେ या हो ମଣ୍ଡେ, रोज खाइए अंडे। ଯେତେବେଳେ ଆମେ ଛୋଟ ପିଲା ଥିଲେ, ସେତେବେଳେ ଆମ ପ୍ୟାରେଣ୍ଟସ୍ ଓ ଟିଚର୍ସ ମାନେ ପ୍ରତ୍ୟେକ ଦିନ ଅଣ୍ଡା ଖାଇବା ପାଇଁ କହନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଅଣ୍ଡା ଆମ ଶରୀର ପାଇଁ ବହୁତ ଲାଭଦାୟକ ଓ ଫଳପ୍ରଦ ମଧ୍ୟ। ତେଣୁ ଅଣ୍ଡାକୁ ଖାଇବା ଦ୍ୱାରା ଆପଣମାନଙ୍କର କୌଣସି ସାଇଡ଼୍ ଇଫେକ୍ଟ ହୁଏ କି ନାହିଁ, ଆପଣମାନେ ଅଣ୍ଡାକୁ କେତେ ଏମାଉଣ୍ଟର ଖାଇବେ, କେତେ ଅଣ୍ଡା ଖାଇବେ ଦିନକୁ ଏବଂ ଅଣ୍ଡା ଖାଇବା ଦ୍ୱାରା ଆପଣମାନଙ୍କର କେଉଁ ସବୁ ହେଲ୍ଥ ବେନିଫିଟ୍ସ ମିଳିଥାଏ, ସେ ବିଷୟରେ ମୁଁ ଆଜି ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଣ୍ଡା ବିଷୟରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ତେବେ ଡେରି ନକରି ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅଶୋକ ହେଲ୍ଥ ଟିପ୍ସ। ଫ୍ରେଣ୍ଡସ୍, ଅଣ୍ଡା ହେଉଛି ଏକ ସୁପର ଫୁଡ୍। ଏଥିରେ ମଲ୍ଟିଭିଟାମିନ୍ ଥାଏ। ଏଥିରେ ଥାଏ vitamin A, vitamin D, vitamin E ରହିଥାଏ। ଏହା ସହିତ ଏଥିରେ ରହିଛି protein, magnesium, potassium, phosphorus, zinc, iron, calcium ଓ amino acid, omega 3 fatty acid ମଧ୍ୟ ଆଦିରେ ରହିଛି। ତେଣୁ ଏହିସବୁ ଜିନିଷ ଆମ ଶରୀର ପାଇଁ କେତେ ଲାଭଦାୟକ, କେତେ ଦରକାରୀ, ଆପଣମାନେ ନିଶ୍ଚୟ ଜାଣିଥିବେ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଗୋଟେ ଲେଖାଏଁ ଅଣ୍ଡା ଖାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣମାନଙ୍କୁ ଅନେକ ପ୍ରକାର ହେଲ୍ଥ ବେନିଫିଟ୍ସ ମିଳିବ। ତେବେ ସେ ହେଲ୍ଥ ବେନିଫିଟ୍ସ କ'ଣ, ଚାଲନ୍ତୁ ଆଲୋଚନା କରିବା। ପ୍ରୋଟିନ୍। ପ୍ରୋଟିନ୍ର କଥା ତ ଆପଣମାନେ ଜାଣିଥିବେ। ଆମ ଶରୀର ପାଇଁ ପ୍ରୋଟିନ୍ ହେଉଛି ଏକ ନିହାତି ଦରକାରୀ ଜିନିଷ, କାରଣ ପ୍ରୋଟିନ୍ର ଅଭାବ ହେଲେ ଆମ ଶରୀରରେ ଅନେକ ପ୍ରକାର ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ଆମ ଶାରୀରିକ ବିକାଶ ହୋଇପାରେ ନାହିଁ, ଆମର ବ୍ରେନ୍ର ଡେଭଲପ୍ ହୋଇପାରେ ନାହିଁ, ଆମର ମେମୋରି ପାୱାର ଲସ୍ ହୁଏ ଏବଂ ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳେ, ଯେପରିକି ମସଲ୍ ସବୁ ୱିକ୍ ହେଇଯାନ୍ତି, ଆପଣମାନେ ଥକା ଥକା ଅନୁଭବ କରନ୍ତି। ତେଣୁ ଆମ ଶରୀର ପାଇଁ ପ୍ରୋଟିନ୍ ହେଉଛି ଜରୁରୀ ଜିନିଷ। ତେଣୁ ଏହି ଅଣ୍ଡାକୁ ଖାଇବା ଦ୍ୱାରା ଆପଣମାନଙ୍କୁ ସଫିସିଏଣ୍ଟ ଆମାଉଣ୍ଟର ପ୍ରୋଟିନ୍ ମିଳିବ, କାରଣ ଗୋଟେ ଅଣ୍ଡାରେ 6 ମିଲିଗ୍ରାମର ପ୍ରୋଟିନ୍ ରହୁଛି। ତେଣୁ ଅଣ୍ଡାକୁ ଆପଣମାନେ ପ୍ରତ୍ୟେକ ଦିନ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏବେ ମୁଁ ଆପଣମାନଙ୍କୁ କହିବି କ୍ୟାଲସିୟମ ଓ ଭିଟାମିନ୍ ଡିର କଥା। ଆପଣମାନେ ନିଶ୍ଚିତ ଜାଣିଥିବେ କ୍ୟାଲସିୟମ ଓ ଭିଟାମିନ୍ ଡି ଆମ ଶରୀରରେ କେଉଁ ସବୁ ରୋଲ୍ ପ୍ଲେ କରିଥାନ୍ତି। କ୍ୟାଲସିୟମ ଓ ଭିଟାମିନ୍ ଡିର ଡେଫିସିଏନ୍ସି ବା ଅଭାବ ହେଲେ ଆମ ଶରୀରରେ ହାଡ଼ ସବୁ ଦୁର୍ବଳ ହୋଇଯାନ୍ତି ଏବଂ ଦାନ୍ତ ସବୁ ମଧ୍ୟ ଦୁର୍ବଳ ହୋଇଯାନ୍ତି। ତେଣୁ ହାଡ଼କୁ ମଜବୁତ କରିବା ପାଇଁ, ଦାନ୍ତକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣମାନଙ୍କ ଶରୀରରେ କ୍ୟାଲସିୟମର ଆବଶ୍ୟକତା ରହିଛି। ତେଣୁ ଏହି ଅଣ୍ଡାକୁ ଖାଇବା ଦ୍ୱାରା ଆପଣମାନଙ୍କ ଶରୀରରେ ଭିଟାମିନ୍ ଡି ଓ କ୍ୟାଲସିୟମର ଡେଫିସିଏନ୍ସି ଆଉ ରହିବ ନାହିଁ। ଆପଣମାନଙ୍କ ଶରୀରରେ କ୍ୟାଲସିୟମ ଓ ଭିଟାମିନ୍ ଡି ଫୁଲ୍ ମାତ୍ରାରେ ରହିବ। ତେଣୁ ଆପଣମାନଙ୍କର ହାଡ଼ ଓ ଦାନ୍ତ ଷ୍ଟ୍ରଙ୍ଗ ରହିବା ସହିତ ମଜବୁତ ମଧ୍ୟ ହୋଇପାରିବ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଅଣ୍ଡା ଖାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣମାନଙ୍କର ହାଡ଼ ଓ ଦାନ୍ତର ସମସ୍ୟା ଆଉ ରହିବ ନାହିଁ। ନେକ୍ସଟ ହେଉଛି, ଏଥିରେ ଆଇରନ୍ ସଫିସିଏଣ୍ଟ ମାତ୍ରାରେ ଥାଏ, ଯାହାକି ଆପଣମାନଙ୍କ ଶରୀରରେ ରକ୍ତହୀନତା ବା ଏନିମିଆ ପରି ପ୍ରୋବ୍ଲେମକୁ ଦୂର କରିପାରିବ। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଆଇରନ୍ର ଡେଫିସିଏନ୍ସି ଫଳରେ ଆପଣମାନଙ୍କ ଶରୀରରେ ରକ୍ତହୀନତା ପରି ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ତେଣୁ ଏହି ଅଣ୍ଡାକୁ ଆପଣମାନେ ରେଗୁଲାର ଖାଆନ୍ତୁ। ଦେଖିବେ, ଆପଣମାନଙ୍କ ଶରୀରରେ ଆଉ ଆଇରନ୍ର ଅଭାବ ଦେଖାଯିବ ନାହିଁ, ଆପଣମାନଙ୍କର ଆଉ ରକ୍ତହୀନତା ପରି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ତେଣୁ ରେଗୁଲାର ଡେଲି ଡେଲି ଆପଣମାନେ ଅଣ୍ଡା ଖାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଥିରେ ଥାଏ ସଫିସିଏଣ୍ଟ ମାତ୍ରାର ଭିଟାମିନ୍ ଏ। ଭିଟାମିନ୍ ଏର ଅଭାବ ହେଲେ ଶରୀରରେ ଆଖିର ଦୁର୍ବଳତା, ଆଖିକୁ କମ୍ ଦେଖାଯିବା, ଅନ୍ଧାରକଣା, ରେଟିନାରେ ପ୍ରୋବ୍ଲେମ୍ ଦେଖାଯାଏ, ଦୃଷ୍ଟିଶକ୍ତି କମିଯାଏ। ତେଣୁ ଆପଣମାନଙ୍କ ଆଖିକୁ ସୁସ୍ଥ ରଖିବା ପାଇଁ, ସତେଜ ରଖିବା ପାଇଁ ଆପଣମାନେ ପ୍ରତ୍ୟେକ ଦିନ ଅଣ୍ଡାକୁ ଖାଇବାକୁ ଚେଷ୍ଟା କରନ୍ତୁ, କାରଣ ଅଣ୍ଡାରେ ଗୁଡ୍ ଆମାଉଣ୍ଟର ଭିଟାମିନ୍ ଏ ରହିଛି। ତେଣୁ ଆପଣମାନେ ଅଣ୍ଡାକୁ ରେଗୁଲାର ଖାଇବା ପାଇଁ ଚେଷ୍ଟା କରନ୍ତୁ। ଭିଟାମିନ୍ ଇ କଥା ମୁଁ ଆପଣମାନଙ୍କୁ ଏବେ କହିବି। ଭିଟାମିନ୍ ଇର ଅଭାବ ହେଲେ ଆପଣମାନଙ୍କର ଫେସ୍ରେ ରିଙ୍କିଲ୍ସ ଆସିଥାଏ, ସ୍କିନ୍ ସବୁ ଡ୍ରାଏ ହୋଇଯାନ୍ତି। ତେଣୁ ଭିଟାମିନ୍ ଇ ଆପଣମାନଙ୍କୁ ନିଶ୍ଚୟ ଆବଶ୍ୟକତା ରହିଛି। ଆପଣମାନଙ୍କର ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିବା ପାଇଁ ଆପଣମାନେ ପ୍ରତ୍ୟେକ ଦିନ ଅଣ୍ଡା ଖାଇବାକୁ ଚେଷ୍ଟା କରନ୍ତୁ। ଏବେ ମୁଁ ଆପଣମାନଙ୍କୁ କହିବି କୋଲେଷ୍ଟ୍ରଲର କଥା। ଅଣ୍ଡାରେ ଗୁଡ୍ କୋଲେଷ୍ଟ୍ରଲ ଭରି ଭରିକି ରହିଛି, ଯାହାକି ଆପଣମାନଙ୍କ ଶରୀରକୁ ବହୁତ ପ୍ରକାର ବେନିଫିଟ୍ସ ଦେଇପାରିବ, ଆପଣମାନଙ୍କର ହାର୍ଟର ହେଲ୍ଥକୁ ଇମ୍ପ୍ରୁଭ୍ କରିବ। ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଅଣ୍ଡାରେ କୋଲେଷ୍ଟ୍ରଲ ବହୁତ ରହିଛି, ଏହା ଆମ ଶରୀରରେ କୋଲେଷ୍ଟ୍ରଲ ମାତ୍ରାକୁ ବଢ଼ାଇ ଦେବ। ନା, ଏହା ଠିକ୍ ନୁହେଁ। ଅଣ୍ଡାରେ ରହିଛି ଗୁଡ୍ କୋଲେଷ୍ଟ୍ରଲ, HDL cholesterol. ତେଣୁ ଆପଣମାନଙ୍କ ଶରୀରକୁ ଗୁଡ୍ କୋଲେଷ୍ଟ୍ରଲ ଆବଶ୍ୟକତା ରହିଛି।
ବ୍ୟାଡ୍ କୋଲେଷ୍ଟ୍ରଲକୁ କମ୍ କରିଦେବ। ଏହି ଅଣ୍ଡା ଆପଣଙ୍କ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ ଏଲଡିଏଲ୍ର ପରିମାଣକୁ କମ୍ କରିବ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଅଣ୍ଡା ଖାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣମାନଙ୍କର ହାର୍ଟର ହେଲ୍ଥ ନିଶ୍ଚୟ ଠିକ୍ ରହିବ। ଏବେ ମୁଁ ଆପଣମାନଙ୍କୁ କହିବି ଏମିନୋ ଏସିଡ୍ ବା ଓମେଗା 3 ଫାଟି ଏସିଡ୍। ଏହା ଆପଣମାନଙ୍କର ବ୍ରେନ୍ର ବିକାଶରେ ବହୁତ ଭୂମିକା ଗ୍ରହଣ କରିଥାଏ। ଆପଣମାନଙ୍କର ମେମୋରି ପାୱାରକୁ ଷ୍ଟ୍ରଙ୍ଗ ରଖିବା ପାଇଁ, ମେମୋରି କି ଲସ୍ ଯେଉଁ ହେଇଯାଉଛି ତାକୁ କିପ୍ ବା ରଖିବା ପାଇଁ ଏହି ଅଣ୍ଡା ବହୁତ ଆବଶ୍ୟକତା ହୋଇଥାଏ। ତେଣୁ ଅଣ୍ଡାରେ ରହିଛି ଓମେଗା 3 ଫାଟି ଏସିଡ୍ ଓ ଆମିନୋ ଏସିଡ୍। ଏହା ଆପଣମାନଙ୍କର ଶାରୀରିକ ବିକାଶ କରିବା ସହିତ ଆପଣମାନଙ୍କର ମେମୋରି ପାୱାରକୁ ବଢ଼ାଇ ପାରିବ, ଆପଣମାନଙ୍କର ବ୍ରେନ୍ର ମଧ୍ୟ ବିକାଶ କରିପାରିବ। ତେଣୁ ଆପଣମାନେ ଏବଂ ଆପଣମାନଙ୍କର ପିଲାମାନଙ୍କୁ ନିଶ୍ଚୟ ଆପଣମାନେ ଅଣ୍ଡା ଖାଇବାକୁ ଦିଅନ୍ତୁ, କାରଣ ଅଣ୍ଡାରେ ରହିଛି ଓମେଗା 3 ଫାଟି ଏସିଡ୍। ଏହା ସବୁ ଜିନିଷରେ ମିଳେ ନାହିଁ। ଅଣ୍ଡାରେ ନିଶ୍ଚୟ ଓମେଗା 3 ଫାଟି ଏସିଡ୍ ରହିଛି। ଆପଣମାନେ ଏହାକୁ ଖାଇଲେ ଆପଣମାନଙ୍କର ମେମୋରି ପାୱାର ବଢ଼ିପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଅଣ୍ଡାକୁ କେତେ ଖାଇବେ? ପ୍ରତ୍ୟେକ ଦିନ ଆପଣମାନେ 10ଟିରୁ 15ଟି ଅଣ୍ଡା ଖାଆନ୍ତୁ ନାହିଁ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ମୁଁ ଆଜି ଅଣ୍ଡା 15ଟା ଖାଇଦେଇଛି, ମୋ ବଡ଼ିରେ ଆଉ ଆଇରନ୍, କ୍ୟାଲସିୟମ୍, ପ୍ରୋଟିନ୍ର ଡେଫିସିଏନ୍ସି ରହିବ ନାହିଁ। ନା ଦର୍ଶକ ବନ୍ଧୁ, ଆପଣମାନେ ଅଣ୍ଡାକୁ ପ୍ରତ୍ୟେକ ଦିନ ଗୋଟେ କିମ୍ବା ଦୁଇଟି ଖାଆନ୍ତୁ, ବେଶୀ ଖାଆନ୍ତୁ ନାହିଁ ଏବଂ ତାକୁ ଫ୍ରାଏଡ଼୍ କରନ୍ତୁ ନାହିଁ। ତାକୁ ଆପଣମାନେ ତରକାରୀ କରି ଖାଆନ୍ତୁ ନାହିଁ। ଆପଣମାନେ ବିଶେଷ କରି ଅଣ୍ଡାକୁ ସିଝେଇ ଖାଆନ୍ତୁ, କାରଣ ବେଶୀ ତେଲ ମସଲା ୟୁଜ୍ କଲେ ଆପଣମାନଙ୍କ ଶରୀରରେ ଗ୍ୟାସ୍ ବା ଏସିଡ଼ିଟି ପରି ସମସ୍ୟା ଦେଖିବାକୁ ମିଳିପାରିବ। ତେଣୁ ଆପଣମାନେ ଅଣ୍ଡାକୁ ସିଝେଇ ଖାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣମାନଙ୍କ ଶରୀରରେ ବହୁତ ବହୁତ ବେନିଫିଟ୍ସ ମିଳିପାରିବ। କ'ଣ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ ଇନଷ୍ଟାଗ୍ରାମ ଆଇଡି ଅଶୋକ ହେଲ୍ଥ ଟିପ୍ସ ଓ ଫେସବୁକ୍ ପେଜ୍ ଅଶୋକ ହେଲ୍ଥ ଟିପ୍ସକୁ ଫଲୋ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ରହୁଛି, ନମସ୍କାର।